ପଶ୍ଚିମବଙ୍ଗରେ ମାରାଥନ୍ ପ୍ରଚାର କରିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରୋଡ୍ ଶୋ ସାଙ୍ଗକୁ ପରିବର୍ତ୍ତନ ସମାବେଶରେ ଯୋଗଦେବେ ଏବଂ ବଗଡ଼ାରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ସେହିଭଳି ରାଜରହାଟ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ସମ୍ପ୍ରଦାୟ ସହିତ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ରହିଛି ଏବଂ ବିଜେପି ପ୍ରାର୍ଥୀଙ୍କୁ ମଧ୍ୟ ମନ୍ତ୍ର ଦେବେ। କିଭଳି ଭାବରେ ବିଜେପିର ଜତାପଟ ହେବ ପଶ୍ଚିମବଙ୍ଗରେ, ସେ ନେଇ ମଧ୍ୟ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବେ। ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ। ରୋଡ୍ ଶୋ କରିବାର ଆଜି କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଚାରର ଶେଷ ଦିନ ରହୁଛି। 29 ତାରିଖରେ ଦ୍ୱିତୀୟ ବା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ ପଶ୍ଚିମବଙ୍ଗରେ ଏବଂ ତା ପୂର୍ବରୁ ଯେଉଁଭଳି ବମ୍ପର ଭୋଟିଂ ହୋଇଥିଲା ପ୍ରଥମ ପର୍ଯ୍ୟାୟରେ, ତେଣୁ ଆଶା କରାଯାଉଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଭଳି ଭାବରେ ପଶ୍ଚିମବଙ୍ଗବାସୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପଶ୍ଚିମବଙ୍ଗରେ ଯେତେବେଳେ ହେଭିୱେଟ୍ଙ୍କର ବର୍ତ୍ତମାନ ସମାଗମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ତା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବି ଆଜି କାର୍ଯ୍ୟକ୍ରମ ରହିଛି। ଟିକେ ବିସ୍ତୃତ ଭାବରେ କୁହନ୍ତୁ, ସିଡ୍ୟୁଲ ଆଜିର କଣ କଣ ରହିଛି, କେଉଁ କେଉଁ ସ୍ଥାନରେ ରୋଡ୍ ଶୋ କରିବେ, ସମାବେଶ କରିବେ, ସମ୍ବୋଧନ ଦେବେ ଏବଂ ଓଡ଼ିଆଙ୍କ ସହିତ ମଧ୍ୟ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ରହିଛି। ସିଡ୍ୟୁଲ କଣ ଆଜିର ମୁଖ୍ୟମନ୍ତ୍ରୀଙ୍କର?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପୂର୍ବରୁ ବି ମଧ୍ୟ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ ଗସ୍ତ କରିକି ପ୍ରଚାର ମଙ୍ଗ ଧରିଛନ୍ତି, ମାରାଥନ ପ୍ରଚାର କରିଛନ୍ତି, ରୋଡ ଶୋ ମଧ୍ୟ କରିଛନ୍ତି, ସାଧାରଣ ସଭା ମଧ୍ୟ କରିଛନ୍ତି। ଏବଂ ଆଜି ଯେତେବେଳେ ପ୍ରଚାର ଶେଷ ଦିନ, 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଶ୍ଚିମବଙ୍ଗରେ, ତେଣୁ ଆଜି ମଧ୍ୟ କିଛି ସ୍ଥାନରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭା କରିବେ, ତା ସହିତ ରୋଡ ଶୋ ମଧ୍ୟ କରିବେ ଏବଂ ବିଶେଷ କରିକି ଓଡ଼ିଆ ଭୋଟରମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। କାହିଁକିନା ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗରେ ପାଖାପାଖି 4ରୁ 5ଟି ଜିଲ୍ଲାରେ ଯୋଉ ଓଡ଼ିଆ ଭୋଟର ମାନେ ଅଛନ୍ତି, ସେଇ ଓଡ଼ିଆ ଭୋଟର ମାନଙ୍କୁ ଦଳ ଫୋକସ କରିକି ଓଡ଼ିଆ ନେତାମାନଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି। ଏବଂ ମୁଁ ଯେମିତି କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଯଦିଓ ୟା ପୂର୍ବରୁ ଦୁଇଥର ଗସ୍ତ କରିଛନ୍ତି ଏବଂ ମାରାଥନ ପ୍ରଚାର କରିଛନ୍ତି ଏବଂ ଆଜି ମଧ୍ୟ ତୃତୀୟ ସ୍ତର ପାଇଁ ଯାଉଛନ୍ତି। ଏବଂ ଆଜି ପ୍ରଧାନ ମୁଖ୍ୟମନ୍ତ୍ରୀ କେନ୍ଦୁଝରରୁ ସିଧାସଳଖ ପଶ୍ଚିମବଙ୍ଗ ଯିବେ ଏବଂ ପଶ୍ଚିମବଙ୍ଗରେ ଏକ ସାଧାରଣ ସଭାରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ରୋଡ ଶୋ ମଧ୍ୟ ରହିବ ଏବଂ ତାପରେ ସାଧାରଣ ଯୋଉ ଓଡ଼ିଆ ଲୋକମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ, କଥା ହେବେ। ଏବଂ ଆଜି ଇଏ ଦିନିକିଆ ଗସ୍ତ ରହିଛି, ଆଜି ମଧ୍ୟ ପୁଣି ଭୁବନେଶ୍ୱର ଫେରିଯିବେ। ତାରି ଭିତରେ ଆପଣ ଜାଣିଥିବେ ଯେ ଅନେକ ମନ୍ତ୍ରୀ ବିଧାୟକ ମାନେ ଏବେ ବି ପଶ୍ଚିମବଙ୍ଗରେ ଅଛନ୍ତି ଏବଂ ନିର୍ବାଚନ ମଇଦାନରେ ମଧ୍ୟ ସେମାନେ ପ୍ରଚାର ଏବଂ ପ୍ରଚାର କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ତା ସହିତ ବିଶେଷ କରିକି ଓଡ଼ିଆ ଭୋଟର ମାନେ କିଭଳି ଭାବେ ପ୍ରଭାବିତ ହେଇପାରିବେ ସେ ନେଇକି ମଧ୍ୟ ସେ ମଧ୍ୟ ରଣନୀତି କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଆଜି ତୃତୀୟ ପର୍ଯ୍ୟାୟରେ ଓହ୍ଲେଇବେ ପ୍ରଚାର ମଇଦାନକୁ ଏବଂ ଡବଲ ଇଞ୍ଜିନ ସରକାରର କଥା କହିବେ, ଡବଲ ଇଞ୍ଜିନ ଆସିବା ପରେ ଓଡ଼ିଶାରେ କେତେ ପରିବର୍ତ୍ତନ ହେଇଛି, କେନ୍ଦ୍ରୀୟ ଯୋଜନାରୁ ଓଡ଼ିଶା କେତେ ଫାଇଦା ପାଇଛି ଏବଂ ବିଶେଷ କରିକି ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଓଡ଼ିଶାରେ ଓଡ଼ିଆ ଭୋଟର ମାନେ ଓଡ଼ିଶାରେ ବିଜେପି ପକ୍ଷରୁ ଦିଆଯାଇଥିଲା, ସେ ନିର୍ବାଚନ ପ୍ରତିଶ୍ରୁତିକୁ କିଭଳି ଭାବେ ଡବଲ ଇଞ୍ଜିନ ସରକାର ପୂରଣ କରିଛନ୍ତି। ଏବଂ ଆଜି ତୃତୀୟ ଦିନରେ ମଧ୍ୟ ପ୍ରଚାର କାର୍ଯ୍ୟରେ ଯୋଗ ଦେଇକି ମୁଖ୍ୟମନ୍ତ୍ରୀ କଥା ଓଡ଼ିଆ ମାନଙ୍କ ସହିତ, ଓଡ଼ିଆ ଭୋଟରଙ୍କ ସହିତ ଆଲୋଚନା କରିବେ, ଓଡ଼ିଆ ଭୋଟରଙ୍କ ପାଖରେ ରହିବେ, ରଖିବେ। ଏବଂ ମୁଁ ଯେମିତି କହୁଥିଲି ଯେ ଫୋକସରେ ଓଡ଼ିଆ ଭୋଟର ରହିଛନ୍ତି, ଯୋଉ 4ରୁ 5ଟି ଜିଲ୍ଲାରେ ଓଡ଼ିଆ ଭୋଟର ମାନେ ରହିଛନ୍ତି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ମଧ୍ୟ ଓଡ଼ିଶାର ଜଣେ ଜଣେ ବିଧାୟକ ମାନେ ରହିଛନ୍ତି ଏବଂ ମନ୍ତ୍ରୀମାନେ ରହିଛନ୍ତି। ଏବଂ ଆଜି ଯେତେବେଳେ ପ୍ରଚାର ଶେଷ ଦିନ, ଆଜି 29 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ରହିଛି, ତେଣୁ ତା ପୂର୍ବରୁ ଆଜି ଶେଷ ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଚାର କରିବେ ଏବଂ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏବଂ ଆଜି କେନ୍ଦୁଝରରୁ ସିଧାସଳଖ ପଶ୍ଚିମବଙ୍ଗରେ ପହଞ୍ଚିବା ପରେ ଏକ ରୋଡ ଶୋ ମଧ୍ୟ ରହିଛି ଏବଂ ରୋଡ ଶୋ ପରେ ସାଧାରଣ ସଭା କରିବେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସାଧାରଣ ଲୋକ ଯୋଉ ଓଡ଼ିଆ ଭୋଟର ମାନେ ରହିଛନ୍ତି, ଓଡ଼ିଆ ଭୋଟର ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ।
ଓକେ, ନିଶ୍ଚିତ ଭାବରେ ଅପେକ୍ଷା ରହିବ। ରୋଡ୍ ଶୋ ସାଙ୍ଗକୁ ପରିବର୍ତ୍ତନ ସମାବେଶରେ ଯୋଗଦେବେ, ଓଡ଼ିଆ ସମ୍ପ୍ରଦାୟ ସହିତ ଆଲୋଚନା କରିବେ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚୁଥିବାର ଚିତ୍ର। ପଶ୍ଚିମବଙ୍ଗରେ ଆଜି ମାରାଥନ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ଆଜି ପୁଣି ଥରେ ଶେଷ ଦିନର ପ୍ରଚାରରେ ପ୍ରଚାର ବର୍ତ୍ତମାନ ସରଗରମ ରହିଛି, ରାଜନୀତି ସରଗରମ ରହିଛି ପଶ୍ଚିମବଙ୍ଗରେ। ୟା ଭିତରେ ବିଜେପିର ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବା ସହିତ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ସମ୍ପ୍ରଦାୟଙ୍କ ସହିତ ଆଲୋଚନା କରିବା ସହିତ କିଭଳି ଭାବରେ ପଶ୍ଚିମ ପଶ୍ଚିମବଙ୍ଗର ଭୋଟରଙ୍କୁ ଆକୃଷ୍ଟ କରିପାରିବେ, ସମ୍ବୋଧନ କଣ କରିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ପଶ୍ଚିମବଙ୍ଗରେ ଇଏ ମାରାଥନ୍ ପ୍ରଚାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଏ ଖବର ଉପରେ ଲଗାତାର ଭାବରେ ଆମର ନଜର ରହିଛି। ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.